ନମସ୍କାର, welcome back to my channel. ଆଜି ଆମେ 40 ସାଇଜ୍ର ବ୍ରା କଟ୍ ବ୍ଲାଉଜ୍ର କଟିଂ କରିବା। ସେଥିପାଇଁ ମୁଁ ଏଠି ବ୍ଲାଉଜ୍ କପଡ଼ା ସାଙ୍ଗରେ ଅସ୍ତ୍ର କପଡ଼ା ମ୍ୟାଚ୍ କରିକି ନେଇଛି। ଅସ୍ତ୍ର କପଡ଼ା ଦେଇକି ଆମେ ବ୍ଲାଉଜ୍ ବନାଇଲା ବେଳେ ପ୍ରଥମେ ଆମକୁ ଅସ୍ତ୍ର କପଡ଼ାର କଟିଂ କରିବାକୁ ପଡ଼ିଥାଏ। ସେଥିପାଇଁ ଏଠି ଆମେ ପ୍ରଥମେ ଅସ୍ତ୍ର କପଡ଼ା ଟିକେ ଭଲ ଭାବରେ ଖୋଲିଦେବା। ଖୋଲି ସାରିକି ମେଜରମେଣ୍ଟ ଅନୁସାରେ ଆମେ କପଡ଼ାକୁ ଫୋଲ୍ଡ କରିବା। କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିବା। କପଡ଼ାକୁ ଫୋଲ୍ଡିଂ କରିସାରିଲା ପରେ ଆମେ କପଡ଼ାର ଫୋଲ୍ଡିଂ ପଟେ ବସିକି କପଡ଼ା ଉପରେ ମେଜରମେଣ୍ଟ ନେବା। ଏଠି ମୁଁ ସ୍କ୍ରିନ୍ ଉପରେ ବ୍ଲାଉଜ୍ର ମେଜରମେଣ୍ଟ ଟିକେ ଦେଇଦେଇଛି। ଏଇ ମେଜରମେଣ୍ଟ ଅନୁସାରେ ଆମେ ବ୍ଲାଉଜ୍ର କଟିଂ କରିବା। ଏଠି ଆମେ 40 ସାଇଜ୍ର ବ୍ଲାଉଜ୍ର କଟିଂ କରିବା। ସେଥିପାଇଁ 40 ସାଇଜ୍ର ଚାରି ଭାଗରୁ ଭାଗେ ହେଲା 10 ଇଞ୍ଚ। 10 ଇଞ୍ଚରେ ଆଉ 1.5 ଇଞ୍ଚ ଆମେ ମିଶାଇବା, ସେଇଟା ସିଲେଇ ମାର୍ଜିନ୍ ରଖିବା। ଏପରି 11.5 ଇଞ୍ଚ ହେବ। ଏଠି ମୁଁ କପଡ଼ାକୁ 12 ଇଞ୍ଚରେ ଫୋଲ୍ଡ କରିଛି, କାହିଁକି କପଡ଼ାର ସାଇଡ଼୍ରେ ବଙ୍କା ଟଙ୍କା ଅଛି, ସେଥିପାଇଁ ଅଧା ଇଞ୍ଚ ମୁଁ ଏକ୍ସଟ୍ରା କପଡ଼ା ନେଇକରି କପଡ଼ାକୁ ଫୋଲ୍ଡ କରିଛି। ଏହିପରି ଭାବରେ ବଡ଼ିର ମେଜରମେଣ୍ଟ ଅନୁସାରେ କପଡ଼ାକୁ ଫୋଲ୍ଡ କରାଯାଇଥାଏ। ତାପରେ ଆମେ କପଡ଼ାର ଲେନ୍ଥ ନେବା। ପ୍ରଥମେ ଆମେ ତଳ ପଟୁ ଚେକ୍ କରିଦେବା କପଡ଼ା ସମାନ ଅଛି ନା ନାହିଁ। ଏଠି କପଡ଼ା ସମାନ ଅଛି, ତେଣୁ ଆମର ଏକ୍ସଟ୍ରା କପଡ଼ା କିଛି ଦରକାର ନାହିଁ। ଏଠି ବ୍ଲାଉଜ୍ର ଫିଟିଂ ଲେନ୍ଥ ରହୁଛି 14 ଇଞ୍ଚ। ମୁଁ ଆଉ ତା ସାଙ୍ଗରେ 1 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେଇଛି। ଏହିପରି ମୁଁ ବ୍ଲାଉଜ୍ର ଲେନ୍ଥ 15 ଇଞ୍ଚ ରଖିଛି। 15 ଇଞ୍ଚ ଯେଉଁଠି ହେଲା, ଆମେ ସେଇଠି ତା'ର ସୋଲ୍ଡର ବାହାର କରିବା। ଏଠି ସୋଲ୍ଡର 12 ଇଞ୍ଚ ଅଛି, ଆମେ ତା'ର ଅଧା ବା ହାଫ୍ କରିକି ନେବା। ସୋଲ୍ଡର ପାଇଁ ଏଠି ଆମେ 6 ଇଞ୍ଚ ନେବା। 6 ଇଞ୍ଚ ଯେଉଁଠି ହେବ, ଆମେ ସେଇଠି ସମାନ କରିକି ଗାର ଟାଣିଦେବା। ଏଠି ମୁଁ ବ୍ଲାଉଜ୍ର ଡିପ୍ ନେକ୍ ନେବି, ସେଥିପାଇଁ ସୋଲ୍ଡର 6 ଇଞ୍ଚ ରଖିଛି। ଯଦି ଏଠି ସର୍ଟ ନେକ୍ ରଖିଥାନ୍ତି, ତାହେଲେ ସୋଲ୍ଡର ଆହୁରି ଅଧିକା ନେଇଥାନ୍ତି, କିନ୍ତୁ ଏଠି ଯେହେତୁ ଡିପ୍ ନେକ୍ ନେଉଛି, ସେଥିପାଇଁ ମୁଁ ଏଠି 6 ଇଞ୍ଚ ନେଇଛି। 6 ଇଞ୍ଚ ଯେଉଁଠି ନେଇକି ଆମେ ଏଠି ସମାନ କରି ଗାର ପକାଇଦେବା। ଆମର ସୋଲ୍ଡର ଯେଉଁଠି ସରିଛି, ଆମେ ସେଇଠୁ ଆର୍ମ ହୋଲ୍ର ମେଜରମେଣ୍ଟ ନେବା ତଳକୁ। ତା ପୂର୍ବରୁ ଆମେ ସୋଲ୍ଡରରେ 6 ଇଞ୍ଚ ମାପ ନେଇଛେ, ସେଇ ଅନୁସାରେ ତଳେ ମଧ୍ୟ 6 ଇଞ୍ଚର ମାପ ନେଇଯିବା। ତାପରେ ଆମେ ଆର୍ମ ହୋଲ୍ର ମାପ ନେଇଯିବା। ସୋଲ୍ଡରରୁ ତଳକୁ ଆମେ ମେଜରମେଣ୍ଟ ନେବା। ଏଠି ଆମେ କେତେ ମାପ ନେବା ସେଇଟା ଜାଣିବା ଜରୁରୀ। ସୋଲ୍ଡର ଯାହା ହେଇଥିବ, ସେଥିରେ ଆମେ ଆଉ ହାଫ୍ ଇଞ୍ଚ ଅଧିକା ବଢ଼େଇକି ଦେବା, ନଚେତ୍ ଚେଷ୍ଟ ଯାହା ହେଇଥିବ ତା'ର 6 ଭାଗ କରିବା, ଯାହା ଭାଗଫଳ ଆସିବ ଆମେ ସେତିକି ନେବା। ମୁଁ ଏଠି 6.5 ଇଞ୍ଚ ନେଇଛି, ଯାହା ଦୁଇଟି ଯାକ ମେଜରମେଣ୍ଟ ପାଇଁକା ସମାନ ହେଉଛି। ଯେଉଁଠି ଆମର ଆର୍ମ ହୋଲ୍ ସରୁଛି, ଆମେ ସେଇଠୁ ଆଗକୁ ମେଜରମେଣ୍ଟ ନେବା। ପ୍ରଥମରୁ ଆମେ ଛାତିର ମେଜରମେଣ୍ଟ ନେଇସାରିଛେ, ସେଇଠି ଆମେ ଯୋଡ଼େଇ କରିଦେବା। ଏବେ ଆମେ କଣ ଜାଗା ଟିକେ ନେବା। କଣ ଜାଗାରୁ ଆମେ 1.5 ଇଞ୍ଚ 1.5 ଇଞ୍ଚ କଣୁଆ କରିକି ମାପିବା। ମାପି ସାରିଲା ପରେ ଆମେ ସେଇଠି ପଏଣ୍ଟ ଦେଇଦେବା। ତାପରେ ଆମେ ଆର୍ମ ହୋଲ୍ର ଲେନ୍ଥ ଯାହା ନେଇଥିବା, ଲେନ୍ଥକୁ ହାଫ୍ କରିବା। ଏପରି ଟେପ୍ଟାକୁ ରଖିବା। ରଖିକି ଟେପ୍ର ମଝି ଜାଗାରୁ ଫୋଲ୍ଡ କରିବା। ଯେତିକି ଲେନ୍ଥ ହେଇଥିବ, ସେଇ ପଏଣ୍ଟରେ ଚିହ୍ନ ଦେବା। ଯେଉଁ ପଏଣ୍ଟଟି ବାହାରିଲା, ଆମେ ପ୍ରଥମରୁ ଗୋଟିଏ ପଏଣ୍ଟ ନେଇଥିଲେ ଆଉ ଛାତିର ପଏଣ୍ଟ ନେଇଥିଲେ, ତିନିଟି ଯାକ ପଏଣ୍ଟକୁ ଆମେ ହାଲକା ହାତରେ ଧୀରେ ଧୀରେ କରିକି ଯୋଡ଼େଇ ଦେବା। ଧୀରେ ଧୀରେ କରି ଆମେ ଏଠି ପଏଣ୍ଟ ଗୁଡ଼ିକ ଯୋଡ଼େଇବା। ଏଠି ଆମେ ଯୋଡ଼େଇଲା ବେଳେ ଆମେ ଛାତିର ମେଜରମେଣ୍ଟ ଯେଉଁ ଜାଗାରେ ନେଇଛେ, ସେଇଠୁ ଆମେ ତଳକୁ 2-3 ସୁତ ଡାଉନ୍ କରିକିରି ଏଇଠି ଚିତ୍ରଟି ବନାଇବା। ତାପରେ ଆମେ ବେକର ମେଜରମେଣ୍ଟ ନେଇଯିବା। ବେକର ମେଜରମେଣ୍ଟ ଏଇଠି ଆମେ 2 ଇଞ୍ଚ 2 ସୁତରୁ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ମୁଁ ଏଠି 2 ଇଞ୍ଚ 2 ସୁତ ନେଇଛି। ତାପରେ ଆମେ ବେକର ଲେନ୍ଥ ନେଇଯିବା। ବେକର ଲେନ୍ଥ ଆପଣ ଏଠି ଯାହା ନେଇପାରିବେ, 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ମୁଁ ଏଠି 9.5 ଇଞ୍ଚ ନେଇଛି। ତାପରେ ବେକର ୱାଇଡ଼ ଆମେ ଯେତିକି ରଖିଥିବା, ଆମେ ଏଠି ତଳେ ସେତିକି ରଖିବା କଥା। ହେଲେ ମୁଁ ଏଇଠି 3 ଇଞ୍ଚର ମାପ ନେଇଛି। 3 ଇଞ୍ଚର ମାପ ନେଇଛି କାହିଁକି ବେକ ଟିକେ ଖୋଲା ଅଧିକା ରହିବ। ତାପରେ ଆମେ ଦୁଇଟି ଯାକ ପଏଣ୍ଟକୁ ଏପରି ଭାବରେ ଜଏଣ୍ଟ କରିଦେବା। ଧୀରେ ଧୀରେ କରି ଜଏଣ୍ଟ କରିବା। କରିସାରିଲା ପରେ ଆମେ ଏଠି ବେକର ସେପ୍ ଦେଇଦେବା। ଯେତେବେଳେ ଆମେ ବ୍ଲାଉଜ୍ କି ଡ୍ରେସ୍ ଯାହା ବି ବନେଇବା, ବେକରେ ଯାହା ଡିଜାଇନ୍ ସବୁ ଆମେ ଏଇ ଜାଗାରେ ହିଁ କରିବା। ଏବେ ଆମେ ପ୍ଲିଟ୍ ପାଇଁକା ମେଜରମେଣ୍ଟ ନେଇଯିବା। ପ୍ରଥମେ ଆମେ ସୋଲ୍ଡର ଉପରେ ମେଜରମେଣ୍ଟ ଟେପ୍ ଟିକେ ପକାଇବା। ପକାଇ ସାରିଲେ ଆମର ଯେତିକି ସୋଲ୍ଡର ହେଇଥିବ, ବେକକୁ ଛାଡ଼ି ଦେଇକି ଯେତିକି ସୋଲ୍ଡର ହେଲା, ଆମେ ସେଇଠି ପଏଣ୍ଟ ଦେଇଦେବା। ମଝି ଜାଗାଟିରେ ପଏଣ୍ଟ ଦେବା। ପଏଣ୍ଟ ଦେଇକରି ମେଜରମେଣ୍ଟ ଟେପ୍କୁ ତଳ ପର୍ଯ୍ୟନ୍ତ ଏମିତି ଲମ୍ବେଇବା। ଯେଉଁଠି ମେଜରମେଣ୍ଟ ଟେପ୍ ହେଲା, ସିଧାରେ ପୁରା ଆମେ ସେଇଠୁ ପ୍ଲିଟ୍ ପକାଇବା। ପ୍ଲିଟ୍ ପାଇଁ ବି ନର୍ମାଲି ଆମେ ଏପଟୁ ସାଇଡ଼ରୁ 4 ଇଞ୍ଚ ନେଇପାରିବା। 4 ଇଞ୍ଚ ଜାଗାରେ ଆମେ ପ୍ଲିଟ୍ର ପଏଣ୍ଟ ଦେଇପାରିବା। ତାପରେ ଆମେ ପ୍ଲିଟ୍ ପାଇଁ ଏଠି 1 ଇଞ୍ଚ ନେବା। ସେଥିପାଇଁ ଆମେ ଇଞ୍ଚର ମଝି ଜାଗାରେ ଆମ ପଏଣ୍ଟ ଟିକେ ରଖିକି ଦୁଇ ପଟକୁ ଆମେ ଏହିପରି ଭାବରେ ମେଜରମେଣ୍ଟ ନେଇପାରିବା। ତାପରେ ଆମେ ପ୍ଲିଟ୍ର ଲମ୍ବା କେତେ ରଖିବା? ଆମେ ବେକର ଲେନ୍ଥ ଯାହା ରଖିଥିବା, ତଳକୁ ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ିକିରି ଆମେ ଲେନ୍ଥ ନେଇପାରିବା ପ୍ଲିଟ୍ର। ପ୍ଲିଟ୍ ଏହିପରି ଭାବରେ ନେଇସାରିଲା ପରେ ଆମେ ଦୁଇ ପଟ ଯାକ ପ୍ଲିଟ୍ର ଜଏନ୍ କରିଦେବା। ଏବେ ଆମର ପ୍ଲିଟ୍ ମେଜରମେଣ୍ଟ ନେଇସାରିଛେ। ତାପରେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଏଠି ଅଣ୍ଟାର ମେଜରମେଣ୍ଟ ହେଉଛି 36 ଇଞ୍ଚ। 36 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲା 9 ଇଞ୍ଚ। ଆମେ ଯେହେତୁ ଏଠି ପ୍ଲିଟ୍ ପାଇଁ 1 ଇଞ୍ଚ ନେଇଛି ମୁଁ, ସେଥିପାଇଁ ଏଠି ଆମେ 10 ଇଞ୍ଚ ନେବା। ତାପରେ ଛାତିରେ ଯେହେତୁ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେଇଛେ, ତଳେ ମଧ୍ୟ ଆମେ ସେଇ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେବା। ତାପରେ ଆମେ ଏଇ ଗାରଟି ଟାଣିଦେବା। ଦୁଇଟି ଯାକ ପଏଣ୍ଟରେ ଆମେ ଗାର ଟାଣିଦେବା। ଏବେ ଆମେ ଡିପ୍ ନେକ୍ ନେଇଛେ, ସେଥିପାଇଁ ଆମେ ସୋଲ୍ଡରକୁ ବେକ ପଟକୁ ଡାଉନ୍ କରିବା। ଯଦି ଆମେ ଛୋଟ ବେକ ନେଇଥାନ୍ତେ, ତାହେଲେ ଆମେ କାନ୍ଧ ପଟକୁ ସୋଲ୍ଡର ଡାଉନ୍ କରିଥାନ୍ତେ। ଏଠି 2ରୁ 3 ସିତ ମୁଁ ସୋଲ୍ଡର ଡାଉନ୍ କରିଛି। ତାପରେ ଆମେ ଏଠି ଗାର ଟାଣିଦେବା। ଏବେ ଆମେ ଯେତେବେଳେ ପ୍ଲିଟ୍ କରୁଛେ, ସେତେବେଳେ ପ୍ଲିଟ୍ କରିସାରିଲା ପରେ ବ୍ଲାଉଜର ସାଇଡ଼ରୁ ତଳକୁ ବଙ୍କା ହେଇଥାଏ, ତେଣୁକରି ସେଇଟା ନ ହେବା ପାଇଁ ଆମେ ଏଠି ହାଫ୍ ଇଞ୍ଚର ଗୋଟେ ମେଜରମେଣ୍ଟ ନେଇକି ପ୍ଲିଟ୍ରୁ ସେ କଣକୁ ଆମେ କଣୁଆ କରିକି ଗାର ଟାଣିଦେବା, ଯୋଡ଼େଇ ଦେବା। ତାପରେ ଏବେ ଆମର ପଛପଟର ମେଜରମେଣ୍ଟ ସରିଯାଇଛି। ଆମେ ଏବେ ପଛପଟର କଟିଂ କରିଦେବା। ଏବେ ପଛପଟର କଟିଂ ସରିଯାଇଛି। ମୁଁ ଆଗ ପଟର କଟିଂ କରିବା ପାଇଁ କପଡ଼ାକୁ ଓଲଟେଇ ଦେଇଛି। ସୋଲ୍ଡର ଯେଉଁଠି ଥିଲା ସେଇଠି ସେଇ ଅନୁସାରେ ମୁଁ କପଡ଼ାକୁ ଓଲଟେଇଛି। ଓଲଟେଇକି ଏବେ ଆମେ ପଛପଟକୁ ଆଣିକି ଆଗ ପଟେ ପକାଇବା। ଆଉ ଏଠି ଆମର ସୋଲ୍ଡର, ଆର୍ମହୋଲ୍ ଆଉ ବେକ ଆମେ କପି କରିନେବା। ପଛପଟେ ଆମେ ଯାହା କାଟିଥିଲେ, ଆମେ ଏଠି ମେଜରମେଣ୍ଟ ବି ନେଇପାରିବା। କିନ୍ତୁ ମେଜରମେଣ୍ଟ ନେବାଠୁ ବ୍ଲାଉଜ ପଛପଟର ବ୍ଲାଉଜ ପକାଇ ଦେଇକି ଆମେ କପି କରିଦେଲେ ଆମକୁ ଆହୁରି ସୁବିଧା ହେବ। ଏବେ ଆମେ ପଛପଟିକୁ ଉଠେଇଦେବା। ଉଠେଇ ସାରିଲା ପରେ ଆମେ ସବୁ ଗାର ଗୁଡ଼ିକ ଡିପ୍ କରିଦେବା। କାନ୍ଧରୁ ଆମେ ଆର୍ମହୋଲ୍ 6.5 ଇଞ୍ଚ ନେଇଛେ, ଆମେ ସେଇଠି 6.5 ଇଞ୍ଚରେ ପଏଣ୍ଟ ଦେଇଦେବା। ଦେଇସାରିକି ଆମେ ଏଠି ଗାରକୁ ଟାଣିଦେବା। ଆମେ ଛାତି ପାଇଁ 10 ଇଞ୍ଚ ନେଇଥିଲେ, 10 ଇଞ୍ଚରେ ଏଠି ବି ମେଜରମେଣ୍ଟ ଦେଇଦେବା। ତାପରେ ଆମେ 1.5 ଇଞ୍ଚ ନେଇଥିଲେ ସିଲେଇ ମାର୍ଜିନ୍, ସେ ବି ଆମେ ଦେଇଦେବା। ଏବେ ଆମେ ସବୁ ଗାର ଗୁଡ଼ିକ ଟାଣିଦେବା, ଦେଖିବା ଠିକ୍ ଅଛି ନା ନାହିଁ। ଏପଟେ ଛାତିର ପାଇଁକା ଆମେ ଏ ଗାର ଟିକେ ଟାଣି ନେବା। ଦେଖନ୍ତୁ, ଆମେ ଯେତିକି ମାପ ନେଇଥିଲେ ସେଇ ଅନୁସାରେ ସବୁ ଠିକ୍ଠାକ୍ ଅଛି। ମେଜରମେଣ୍ଟଠୁ ଆମେ 2-3 ସୁତ ତଳକୁ ନେଇଥିଲେ ପଛପଟେ ଏଠି, ସେଇଟା ବି ଏଠି ଠିକ୍ ଅଛି। ଏବେ ଆମେ ଆର୍ମ ହୋଲ୍ର ପଏଣ୍ଟଟା ନେଇଯିବା। ଆମେ ପଛପଟେ 1.5 ଇଞ୍ଚ ନେଇଥିଲେ, ଆଗପଟ ପାଇଁ ଆମେ ଇଞ୍ଚିଏ ନେବା। ନେଇସାରିକି ପଛପଟେ ଯେମିତି ଆମେ ଆର୍ମ ହୋଲ୍କୁ ଅଧା କରିଥିଲେ, ଏଠି ବି ଆର୍ମ ହୋଲ୍କୁ ଅଧା କରିବା। ଯେଉଁଠି ଅଧା ହେଲା, ଆମେ ସେଇ ଜାଗାରୁ 2 ସୁତ ଭିତର ପଟକୁ ମେଜରମେଣ୍ଟ ନେଇଯିବା। ନେଇକି ଏବେ ଆମେ ପଏଣ୍ଟ ଗୁଡ଼ିକ ଯୋଡ଼େଇ ଦେବା। ଆର୍ମ ହୋଲ୍ କଲାବେଳେ ପଛପଟେ ଆମେ 1.5 ଇଞ୍ଚର ମାପ ନେଇଥିଲେ, ଏବେ ଆଗ ପଟକୁ ଆମେ 1 ଇଞ୍ଚର ମାପ ନେଉଛେ। ଏଠି ଯଦି ଆମେ 1.5 ଇଞ୍ଚର ମାପ ନେଉଛେ, ତାହେଲେ ଏଠି ଆମର କପଡ଼ା ଅଧିକା ଗଦା ହେବ। ସେଥିପାଇଁ ଆମେ ହାଫ୍ ଇଞ୍ଚର ଆଗ ପଟେ କପଡ଼ା କାଟିବା। ଏବେ ଆମେ ବେକର ଲେନ୍ଥ ନେଇଯିବା। ବେକର ଲେନ୍ଥ ମୁଁ ଏଠି 6 ଇଞ୍ଚ ନେଇଛି। ଏଠି ଆମେ 5 ଇଞ୍ଚ ବି ନେଇପାରିବା। ଟିକେ ଖୋଲା ବେକ ପିନ୍ଧିବାକୁ ଚାହିଁଲେ ଏଠି ଆମେ 6 ଇଞ୍ଚ ନେବା। ତାପରେ ଗାର ଟିକେ ଆମେ ସମାନ କରିକି ଟାଣିଦେଲେ। ଏବେ ଆମେ ସୋଲ୍ଡରରେ ଯେତିକି ବେକ ନେଇଥିଲେ ସେତିକି ତଳେ ବି ନେଇଯିବା। ନେଇକି ପଏଣ୍ଟକୁ ଯୋଡ଼େଇ ଦେବା। ବେକର ଏଠି ଆମେ ସେପ୍ କାଢ଼ିଦେବା। ଏଠି ନିହାତି ଭାବେ ଗୋଲ ବେକର ସେପ୍ ନେବେ। ସେପ୍ ନେଇ ସାରିଲା ପରେ ସେପ୍ର ମଝି ପଏଣ୍ଟ ଟିକେ କାଢ଼ିବେ। ବେକର ସେପ୍ ଦେଇ ସାରିଲା ପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଲେନ୍ଥ ନେଇଯିବା। ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ର ଲେନ୍ଥ ନେଇଥିଲେ 15 ଇଞ୍ଚ ନେଇଥିଲେ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଲେନ୍ଥ ନେଇଯିବା ତାଠୁ 2.5 ଇଞ୍ଚ କମ୍ କରିକି। 2.5 ଇଞ୍ଚଟା କମ୍ ଯାଉଛି କାହିଁକି? ଆମର ଭି ପିସ୍ ଗୋଟେ ଅଲଗା ବାହାରିବ, ସେଥିପାଇଁ 2.5 ଇଞ୍ଚ କମ୍ ଗଲା। ତାପରେ ଆମେ ଯେମିତି ଯାହା ମେଜରମେଣ୍ଟ ନେଇଥିଲେ ସେମିତି ମେଜରମେଣ୍ଟ ନେଇଯିବା। ତାପରେ ଆମେ ଏଠି ଆର୍ମ ହୋଲ୍ରୁ 2.5 ଇଞ୍ଚ ଭିତରକୁ ସେପ୍ ଦେବା। ଦେଇକି ପ୍ରଥମରୁ ଯେଉଁ ବେକର ପଏଣ୍ଟ ନେଇଥିଲେ ଆଉ ଏଇ ପଏଣ୍ଟ ଦୁଇଟା ଯାକ ମିଶାଇ ଦେବା। ଦୁଇଟା ଯାକ ମିଶାଇ ସାରିଲା ପରେ ଏବେ ଆମେ ଚୋଲି ପିସ୍ର ସେପ୍ ଦେବା। ଚୋଲି ପିସ୍ର ସେପ୍ ଦେବାକୁ ହେଲେ ତା'ର ଗୋଟେ ମେଜରମେଣ୍ଟ ଥାଏ, ସେଇଟା ହେଉଛି ଛାତିର 4 ଭାଗ କରିବା। ଏଇଟା ହେଉଛି ଛାତିର 4 ଭାଗ ହେଉଛି 10 ଇଞ୍ଚ, ତା'ର 1 ଇଞ୍ଚ ମାଇନସ୍ କରିବା। ଏମିତି ଆମେ 9 ଇଞ୍ଚ ଆଉ 9.5 ଇଞ୍ଚ ଭିତରେ ଏଠି ମେଜରମେଣ୍ଟ ନେଇପାରିବା। ତାପରେ ଆମେ ବେକର ମଝି ଜାଗା ଯେଉଁଟା କାଟିଥିଲେ ସେଇଠୁ ଏପଟ କଣକୁ 2.5 ଇଞ୍ଚର ଗୋଟେ ମେଜରମେଣ୍ଟ ନେଇଯିବା। ଏଠି ସମାନ ଭାବରେ ଗାର ପକାଇଦେବା। ଗାର ପକାଇ ସାରିଲା ପରେ ଯେଉଁଠି 2.5 ଇଞ୍ଚ ହେଇଥିଲା ସେଠୁ ଆମେ ବେକର ଗୋଲେଇ ପାଇଁ 3.5 ଇଞ୍ଚ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ନେଇକି ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଏଇ ପଏଣ୍ଟକୁ ସେ ପଏଣ୍ଟ ଦୁଇଟା ଯାକ ମିଶାଇଦେବା। ପାନପତ୍ର ଟାଇପ୍ର ଆମେ ସେପ୍ ନେବା, ତାହେଲେ ଆମର ପଫ୍ଟି ଠିକ୍ ଆସିବ। ଏବେ ଆମେ ଏଇ ପଏଣ୍ଟ ଦୁଇଟା ମିଶାଇଦେବା। ଏଠି ଗାର ଟାଣି ସାରିଲା ପରେ ଏଠି ଆମେ ଭି ପିସ୍ ନେବା। ଭି ପିସ୍ କରିବାକୁ ହେଲେ ଭି ପିସ୍ର ଗୋଟେ ପଟ ସାଇଡ଼୍ ଆମେ 4 ଇଞ୍ଚ ନେବା, ଆଉ ଗୋଟେ ପଟ ସାଇଡ଼୍ର ଲେନ୍ଥ ଆମେ 5 ଇଞ୍ଚ ନେବା। ପ୍ରଥମେ ଆମେ ତଳେ ଗୋଟେ ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ଆମେ ଅଣ୍ଟାର ମେଜରମେଣ୍ଟ ନେଇଯିବା। ଅଣ୍ଟା ଆମର 9 ଇଞ୍ଚ ନେବା। ପଛପଟେ ଆମେ 10 ଇଞ୍ଚ ନେଇଥିଲେ, କାହିଁକି ପଛପଟେ ପ୍ଲିଟ୍ ଥିଲା, କିନ୍ତୁ ଆଗପଟେ ପ୍ଲିଟ୍ ନାହିଁ ଯେହେତୁ ଆମେ ଏଠି 9 ଇଞ୍ଚ ନେବା। 9 ଇଞ୍ଚ ନେଇସାରିଲା ପରେ ଆଉ 1.5 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଆମେ ନେଇଯିବା। ନେଇସାରିକିରି ଆମେ ଏବେ ତଳ ପଏଣ୍ଟରୁ ଆମେ ଉପରକୁ 5 ଇଞ୍ଚର ଏଠି ମେଜରମେଣ୍ଟ ନେଇଯିବା। ତାପରେ ଏହିପରି ଭାବରେ ଆମେ ଆକୁ ସେପ୍ ଦେଇଦେବା। ବର୍ତ୍ତମାନ ଆମର ଭି ପିସ୍ ସରିଯାଇଛି। ଏବେ କେବଳ ରହିଲା ଟେକେନ୍ ପିସ୍। ଆମେ ଟେକେନ୍ ପିସ୍ ପାଇଁକା ଏଠି ଆମର ବଳକା କପଡ଼ା ଥିଲା, ଆମେ ସେଇ ଜାଗାରେ ଟେକେନ୍ ପିସ୍ ନେବା। ଏଠି ଆମେ ସମାନ କରି ଗୋଟେ ପ୍ରଥମେ ଗାର ପକାଇଦେବା, ଯେମିତି ଦୁଇଟା ଯାକ କପଡ଼ା ସମାନ ଥିବ, ତଳ ଆଉ ଉପର କପଡ଼ା। ଏଠି ଦୁଇଟି ପିସ୍ ବାହାରିବ, ତେଣୁ ଆମେ ପ୍ରଥମରୁ ଲକ୍ଷ୍ୟ କରିକି କପଡ଼ାକୁ ସମାନ କରିନେବା। ଆମେ ଚୋଲି ପିସ୍ କଲାବେଳେ ଚୋଲି ପିସ୍ର ମେଜରମେଣ୍ଟ ଯେତିକି ନେଇଥିଲେ ଏଠି ଆମେ ସମାନ କରିକି ମେଜରମେଣ୍ଟ ନେବା। ଚୋଲି ପିସ୍ ପାଇଁ ମୁଁ 9.5 ଇଞ୍ଚ ନେଇଥିଲି, ଏଠି ଆମେ 9.5 ଇଞ୍ଚରେ ମେଜରମେଣ୍ଟ ନେବା। ଏବେ ମୁଁ 9.5 ଇଞ୍ଚର ମେଜରମେଣ୍ଟ ନେଇଯାଇଛି। ଦୁଇପଟ ସାଇଡ଼୍ରେ ଆମେ ଗାର ଟାଣିଦେବା। ଏତିକି ଭିତରେ ଆମର ଚୋଲି ପିସ୍ ବାହାରିବ। ଚୋଲି ପିସ୍ ବନେଇଲା ବେଳେ ଗୋଟେ ପଟ ସାଇଡ଼୍ 2.5 ଇଞ୍ଚ ହେଇଥାଏ ଆଉ ଗୋଟେ ପଟ 3.5 ଇଞ୍ଚ। ଏଠି 2.5 ଇଞ୍ଚ ଆମେ ନେଲା ବେଳେ ଟିକେ ଆମେ ଉପରକୁ 2 ସୁତ ଖଣ୍ଡେ କପଡ଼ା ରଖିକିରି 2.5 ଇଞ୍ଚର ମାପ ନେବା। ତାପରେ ଆରପଟ ସାଇଡ଼୍ରେ ଆମେ 3.5 ଇଞ୍ଚର ମାପ ନେଇଯିବା। ଏବେ ଆମେ ମେଜରମେଣ୍ଟ ଟେପ୍କୁ ପକାଇବା। ଏଇ ଜାଗାରେ ପକାଇକିରି ତାର ମଝି ପଏଣ୍ଟ ଟିକେ ବାହାର କରିବା। ମୁଁ ଏଠି 9.5 ଇଞ୍ଚରେ ମେଜରମେଣ୍ଟ ନେଇଥିଲି, ତାର ଅଧା ଜାଗା ଆମେ ବାହାର କରିବା। 4 ଇଞ୍ଚ 6 ସୁତ ବାହାରିବ, ମାନେ 4.5 ଇଞ୍ଚ ଆଉ 2 ସୁତ ବାହାରିବ।
ଯେଉଁ ଜାଗାରେ ବାହାରିଲା, ଆମେ ସେଇଠୁ ଉପରକୁ 4 ଇଞ୍ଚର ଆଉ ଗୋଟେ ମେଜରମେଣ୍ଟ ନେଇଯିବା। ଏଠି ଆମେ 4.5 ଇଞ୍ଚ ବି ନେଇପାରିବା। ଯଦି ପଫ୍ ସାଇଜ୍ ଆମର ବଡ଼ ଅଛି, ଆମେ ଏଠି 4.5 ଇଞ୍ଚର ମେଜରମେଣ୍ଟ ନେଇପାରିବା।
ତାପରେ ଆମେ ଆମର ତିନୋଟି ଯାକ ପଏଣ୍ଟକୁ ଯୋଡ଼େଇ ଦେବା। ରାଉଣ୍ଡ ସେପ୍ରେ ନେଇକି ଯୋଡ଼େଇବା, ଯେମିତି ଚୋଲି ପିସ୍ ସାଙ୍ଗରେ ଯୋଡ଼େଇଲା ବେଳେ ଆମର ଦୁଇଟା ଯାକ ସମାନ ମାପ ରହୁଥିବ। ବର୍ତ୍ତମାନ ଆମର ଏଇଟା 10 ଇଞ୍ଚ ଆସିଯାଉଛି। ଆମେ 9.5 ଇଞ୍ଚରେ ମାପ ଟିକେ ନେବା। ଭଲ ଭାବରେ ଆମେ ଟେପ୍ ପକେଇକିରି ମାପିଦେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ମେଜରମେଣ୍ଟ ସରିଯାଇଛି। ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିଦେବା। ଏଠି ଫ୍ରଣ୍ଟ ସାଇଡ଼୍ରେ ଆମର 4 ପିସ୍ ବାହାରିବ, ଗୋଟେ ଏସ୍ ପଟି, ଗୋଟେ ଟେକେନ୍ ପିସ୍, ଗୋଟେ ଚୋଲି ପିସ୍ ଆଉ ଗୋଟେ ଭି ପଟି। ଏମିତି ଭାବରେ ଚାରୋଟି ପିସ୍ ବାହାରିବ। ଆମେ କାଟିଲା ବେଳେ ଆକୁ ଧୀରେ ଧୀରେ କରି କାଟିବା, ଯେମିତି କପଡ଼ା ଏପଟ ସେପଟ ନ ହୁଏ। କାହିଁକି ଏଇଟା ଆମର ଆଉ କିଛି ବଳକା କପଡ଼ା ନଥାଏ ଏଠି। ଏଠି ଯେତିକି ଆମର ଦରକାର, ଆମେ ସେତିକି କପଡ଼ା ନେଇଛେ। ତ କଟିଂ ବେଳେ ଏପଟ ସେପଟ ହେଲେ ବ୍ଲାଉଜର ପଫ୍ ଛୋଟ ହେଇଯିବ। ଯେଉଁ ଅନୁସାରେ ମେଜରମେଣ୍ଟ ନେଇଛେ, ଆମେ ସେଇ ଅନୁସାରେ କଟିଂ କରିବା ଏଠି। ଏବାର ଆମର ଚୋଲି ପିସ୍ଟି ବାହାରି ସାରିଛି। ତାପରେ ଆମେ ଦ୍ୱିତୀୟ ପିସ୍ଟିକି ବାହାର କରିବା। ଏବେ ଆମେ ଭି ପଟିର କଟିଂ କରିବା। ଏଠି ମୁଁ ପ୍ରଥମର ଅଣ୍ଟାର ମେଜରମେଣ୍ଟ ନେଇଯାଇଥିଲି। ଆମେ ଏଠି ଗାର ପକାଇଦେବା ଆଉ କଟିଂ କରିଦେବା। ଏବେ ଭି ପିସ୍ର କଟିଂ ସରିଯାଇଛି। ଏବେ ଆମେ ଏସ୍ ପଟିର କଟିଂ କରିବା। ଏବେ ଏସ୍ ପଟିର କଟିଂ ବି ସରିଯାଇଛି। ଲାଷ୍ଟକୁ ରହିଲା ଆମର ଟେକେନ୍ ପିସ୍। ଆମେ ଏଠି ଟେକେନ୍ ପିସ୍ର ବି କଟିଂ କରିଦେବା। ଏବେ ଆମ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ର କଟିଂ ସରିଯାଇଛି। ଆମେ ଏବେ ହାତର କଟିଂ କରିବା। ହାତର କଟିଂ କଲାବେଳେ ଆମର ଯେଉଁପଟେ ଆମେ ବ୍ଲାଉଜର ଆଗ ପଛ କାଟିଛେ, ସେପଟ ସାଇଡ଼୍ରେ ତ କପଡ଼ା ବଳକା ଅଛି, ଆମେ ସେଇପଟୁ ତାକୁ ଫୋଲ୍ଡ କରିଦେବା। ଏଇଠି ଆମେ ହାତର କଟିଂ କରିବା। ବ୍ଲାଉଜ କଟିଂ କଲାବେଳେ ଆମେ ଦେଖିବା ଯେଉଁପଟେ ଲମ୍ବା ଥିବ, ଆମେ ସେଇପଟେ ହାତର କଟିଂ କରିବାକୁ ରଖିବା। ଏବେ ଆମେ ଚାରି ଫୋଲ୍ଡ କରିକି କପଡ଼ାକୁ ପକାଇକି ଫୋଲ୍ଡିଂ ପଟେ ବସିବା ଆଉ ଏଇପଟେ ଆମେ ମେଜରମେଣ୍ଟ ନେବା। ପ୍ରଥମେ ଆମେ ଚେକ୍ କରିଦେବା କପଡ଼ା ଚାରିପଟ ଠିକ୍ଠାକ୍ ଅଛି ନା ନାହିଁ। ଏଠି କପଡ଼ା ତଳପଟ ଟିକେ ବଙ୍କା ଟଙ୍କା ଅଛି, ସେଥିପାଇଁ ଆମେ ତଳପଟୁ ହାଫ୍ ଇଞ୍ଚର କପଡ଼ା ଛାଡ଼ିଦେବା। ନେଇକି ତା ଉପରୁ ଆମେ ଗୋଟେ ଗାର ପକାଇଦେବା। ଗାର ପକାଇକିରି ଆମେ ଏଠି ମେଜରମେଣ୍ଟ ନେବା। ଏବେ ଆମେ ହାତର ଲମ୍ବା ନେଇଯିବା। ତ ହାତର ଲମ୍ବା ଏଠି 5 ଇଞ୍ଚ ଅଛି। ମୁଁ ମେଜରମେଣ୍ଟ ହିସାବରେ 5 ଇଞ୍ଚ ଅଛି। ମୁଁ ଆଉ 1 ଇଞ୍ଚ ଅଧିକା କରିକି ସିଲେଇ ମାର୍ଜିନ୍ ଦେଇଛି। ଏମିତି 6 ଇଞ୍ଚରେ ଆମେ ଏଠି କପଡ଼ାର ମେଜରମେଣ୍ଟ ନେବା। ନେଇସାରିକି ଆମେ ଦୁଇ ପଟ ଯାକ 6 ଇଞ୍ଚର ମାପ ନେଇଯିବା। ଏପଟେ 6 ଇଞ୍ଚ ନେଇଛେ, ସେପଟ ସାଇଡ଼୍ରେ ବି ଆମେ 6 ଇଞ୍ଚର ମାପ ନେଇଯିବା। ଏବେ ଆମେ ଉପର ପଟୁ ଗୋଟେ ଗାର ପକାଇଦେବା। ଏଥିପାଇଁ ଆମେ ଉପର ପଟୁ ଗାର ପକାଇବା ଯେ ଏତିକି କପଡ଼ା ଭିତରେ ଆମର ଦୁଇଟା ଯାକ ହାତ ବାହାରିବ। ତାପରେ ଆମେ 6 ଇଞ୍ଚ ଲମ୍ବା ନେଇଛେ, ତାର ମଝି ଜାଗାଟିକୁ କାଢ଼ିବା। ମେଜରମେଣ୍ଟ ଟେପ୍ ଟିକେ ପକାଇକରି ମଝି ଜାଗାର ପଏଣ୍ଟ ଟିକେ ନେବା। 3 ଇଞ୍ଚ ହେଲା। ଦୁଇ ପଟେ ସାଇଡ଼୍ରେ ଆମେ ସେଇ 3 ଇଞ୍ଚର ମାପ ନେଇଯିବା। ଏବେ ଏଠି ବି ଗୋଟେ ଗାର ପକାଇଦେବା।
ଏବେ ଆମେ ମହୁରୀର ମେଜରମେଣ୍ଟ ନେଇଯିବା। ମହୁରୀ ଏଠି 13 ଇଞ୍ଚ ଅଛି। ଆମେ ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ 6 ଇଞ୍ଚ ଅଧା ହେବ, ମାନେ 6.5 ଇଞ୍ଚ। 6.5 ଇଞ୍ଚରେ ଆମେ ପଏଣ୍ଟ ଦେଇ ସାରିଲା ପରେ ତାପରେ ଆମେ ଆଉ 1.5 ଇଞ୍ଚର ଅଧିକା ମେଜରମେଣ୍ଟ ନେବା, ସିଲେଇ ମାର୍ଜିନ୍ ନେବା ସେଠି। ତାପରେ ଆମେ ଏପଟୁ ଉପରୁ ଆର୍ମ ହୋଲ୍ର ମାପ ଟିକେ ନେଇଯିବା। ଏହିପରି ଭାବରେ ମେଜରମେଣ୍ଟ ହିସାବରେ ଆମର ଆର୍ମ ହୋଲ୍ ଏଠି ହେଉଛି 17 ଇଞ୍ଚ। ଆମେ 17 ଇଞ୍ଚର ଅଧାକୁ କାଢ଼ିବା, 8 ଇଞ୍ଚ, 8.5 ଇଞ୍ଚ। ଆମେ 8.5 ଇଞ୍ଚରେ ସେଠି ପଏଣ୍ଟ ଦେବା। ଦେଇସାରିଲା ପରେ ଯଦି ଆଉ ଗୋଟେ ଉପାୟ ଅଛି, ଯଦି ସର୍ଟ ହ୍ୟାଣ୍ଡ କରୁଛନ୍ତି ତାହେଲେ ମହୁରୀ ଯାହା ଥିବ ମହୁରୀଠୁ ଏଠି ଆଉ ଗୋଟେ ଇଞ୍ଚ ଅଧିକା ଦେଇଦେବେ। ତ ଏଠି ଆମର ଆର୍ମ ହୋଲ୍ର ମାପ ନାହିଁ ଯଦି, ସେଠି ଆର୍ମ ହୋଲ୍ର ମାପ ହେଇଯିବ। ତାପରେ ଆମେ ୟାକୁ ସେପ୍ ଦେଇଦେବା। ସେପ୍ ଦେଇ ସାରିଲା ପରେ ଏଠି 1.5 ଇଞ୍ଚର ମାପ ଦେଇଦେବା। ତାପରେ ଆମେ ପଏଣ୍ଟ ଗୁଡ଼ିକ ଯୋଡ଼େଇ ଦେବା। ପ୍ରଥମଟା ହେଉଛି ଆମର ଫିଟିଂ ମାପ, ସେକେଣ୍ଡଟା ହେଉଛି ଆମର ସିଲେଇ ମାର୍ଜିନ୍। ତାପରେ ଆମେ ଉପର ପଟୁ ଏମିତି ହାଫ୍ ଇଞ୍ଚର ଗୋଟେ ମାପ ନେଇଯିବା ଆଉ ଏଠି ଗୋଟେ ସେପ୍ ଦେଇଦେବା। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ କଟିଂ କରିବା। ଅଧିକା କପଡ଼ା ଯେଉଁଟା ରହିଲା, ଏଇଟା ଆମେ ଲେଫ୍ଟ ପଛପଟ ପାଇଁ କଟିଂ କରିବା ବା ବ୍ୟାକ୍ ସାଇଡ଼୍ ପାଇଁ କଟିଂ କରିବା। ଏବେ ହାତର କଟିଂ ଆମେ କରିଦେବା। କରିସାରିଲା ପରେ ଏଠି ଆମେ ଦୁଇ ପରସ୍ତ ଏମିତି ଖୋଲି ଦେଇକି ଆଗ ପଟ ପାଇଁକା କଟିଂ କରିଦେବା। ଯେତେବେଳେ ହାତର କଟିଂ କରୁଛନ୍ତି, ସେତେବେଳେ ପଛପଟଠୁ ଆଗ ପଟର କଟିଂ ହାଫ୍ ଇଞ୍ଚ ଅଧିକା ହେବ। ଏବେ ଆମର ଟୋଟାଲ୍ ବ୍ଲାଉଜ୍ର କଟିଂ ସରିଯାଇଛି। ଏଥର ଆମେ ମେନ୍ କପଡ଼ାର କଟିଂ କରିବା। ମେନ୍ କପଡ଼ାକୁ ଦୁଇ ଫୋଲ୍ଡ କରିକି ଏଇଠି ଏମିତି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ କପଡ଼ାକୁ ମେଜରମେଣ୍ଟ ହିସାବରେ ଫୋଲ୍ଡ କରିକିରି ପକାଇକିରି କଟିଂ କରିପାରିବେ। ଏମିତି ବି ପକାଇଲେ ସହଜ ଉପାୟରେ ବ୍ଲାଉଜ୍ର ମେନ୍ କପଡ଼ାଟି କଟିଂ ହେଇଥାଏ। ଏବେ ଆମେ ଯେତେକ ଅସ୍ତ୍ର କପଡ଼ା କାଟିଥିଲେ, ସବୁ କଟିଂ କପଡ଼ା ଗୁଡ଼ିକ ଆମେ ସାଇଜ୍ରେ ଏଠି ପକାଇଦେବା ମେନ୍ କପଡ଼ା ଉପରେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ରେ ଟିକେ ପକାଇଲେ, କାହିଁକି ନା ବ୍ୟାକ୍ ସାଇଡ଼୍ ଆମର ବନ୍ଦ ସାଇଡ଼୍ରେ ରହିବ, ସେଥିପାଇଁ ମୁଁ ଫୋଲ୍ଡ ପଟେ ବ୍ୟାକ୍ ସାଇଡ଼୍ ଟିକେ ପକାଇଲି। ତାପରେ ଏବେ ହାତରେ ଆମେ ଖୋଲିକି ଏମିତି ପକାଇଦେବା ଗୋଟେ ପଟ ସାଇଡ଼୍ରେ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର କପଡ଼ା ଗୁଡ଼ିକ ପକାଇବା ସାଇଜ୍ କରିକି। ଆମେ ଯେତେବେଳେ ହାତର କଟିଂ କରୁଛେ, ହାତର କଟିଂ ପାଇଁ କପଡ଼ାକୁ ଚାରି ଫୋଲ୍ଡ କରିବାକୁ ପଡ଼ିଥାଏ। ତେଣୁକରି ମୁଁ ଏଠି କପଡ଼ାକୁ ଦୁଇ ଫୋଲ୍ଡ କରିକି ପକାଇଛି। ସେଥିପାଇଁ ଉପର ପଟେ ମୁଁ କପଡ଼ା ଯେଉଁ ବ୍ଲାଉଜ୍ର ହାତକୁ ଖୋଲିକିରି ପକାଇଲି। ଏହିପରି ଭାବରେ ପକାଇକି ବ୍ଲାଉଜ୍ର କଟିଂ କରିବେ। ଏହିପରି ଭାବରେ ଆମେ ବ୍ଲାଉଜ୍ର ସବୁ ପିସ୍ ଗୁଡ଼ିକ କଟିଂ କରିବା। କଟିଂ କଲାବେଳେ ସବୁ ଅସ୍ତ୍ର କପଡ଼ାଠୁ ମେନ୍ କପଡ଼ାକୁ ଆମେ ଟିକେ ଟିକେ ଅଧିକା ରଖିକି କାଟୁଥିବା। ସିଲେଇ କଲାବେଳେ ଆମକୁ ସୁବିଧା ହେବ ସିଲେଇ କରିବା ପାଇଁକା। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୁଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ଏ ପ୍ରକାର ବ୍ଲାଉଜ୍ର କଟିଂଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।